ତ ଏଇଟା କାଲି ତ କାଲିର ଘଟଣା, କାଲି ରବିବାର ଥିଲା। ଆମେ ଯେତେବେଳେ ଖବର ପାଇଲୁ ଫାର୍ଷ୍ଟ ହାଫ୍ରେ 2ଟା ମାନେ ସେଇ ପାଖାପାଖି, ତ ଆମେ ଜାଣିଲୁ ଯେ ପିଲା କ'ଣ ଖୋଲୁନି। ତାପରେ ଇମିଡିଏଟଲି ଆମେ ସେଠି ଯାଇକି ସବୁ ଗ୍ୟାଦରିଂ ହେଲା, ଇଏ ହେଲା। ତାପରେ ୱେଟ୍ କଲୁ କ'ଣ ହେଇଛି କ'ଣ ନାହିଁ। ଓ ସେମାନେ ଚେଷ୍ଟା କଲେ ଦେଖିବା ପାଇଁ କ'ଣ ଇଏ ଜଣାପଡ଼ିଲାନି। ପୋଲିସକୁ ଡକା ହେଲା। ପୋଲିସ ଡକା ହେଲା ପରେ ସେ ତାପରେ ଖୋଲି ଦେଖିଲା ବେଳକୁ ହ୍ୟାଙ୍ଗ। ହଁ, ନୋଟ୍ ସିଟ୍ ତାର କିଛି ଦବ ହେଇଛି, କିନ୍ତୁ ପୋଲିସ ସେଟା ତ ପୋଲିସ ପ୍ରେଜେନ୍ସରେ ହେଇଛି ନା, ପୋଲିସ ହେଉଛି ତାର ରିକଭର କରିକି ତାର ରଖିଛି। ନାଇଁ, ପୋଲିସ କିଛି ଆମକୁ କିଛି ଇନଫର୍ମେସନ ଦେଇନି। ନାଇଁ, ଶୁଣନ୍ତୁ, ଆମକୁ ଏମିତି ବହୁତ କେସେସ୍ ହେଇଛି ଯୋଉଟା କି ଆମକୁ ଇନଫର୍ମେସନ ଆସିଛି ଏଇ ରୁମ୍ ପିଲା ସେ ଚାହୁଁଛି ଆଟେମ୍ପ୍ଟ ଟୁ ସୁଇସାଇଡ୍ ନେଉଛି। ତ ସେଇ କେସରେ ଆମେ ଇମିଡିଏଟଲି ଷ୍ଟେପ୍ ନେଇଛୁ ଯେତେବେଳେ ସାଙ୍ଗମାନଙ୍କୁ ସେ ସେୟାର କରିଛି। ଏଇ କେସରେ କ'ଣ ସେ ବିଶେଷ କିଛି ସାଙ୍ଗମାନଙ୍କୁ କିଛି ସେୟାର କରିନି। ଯଦି ସେୟାର କରିକି ଆମେ କିଛି ବି ହିଣ୍ଟସ୍ ପାଇଥାନ୍ତୁ, ଇମିଡିଏଟଲି ଆମେ ତାକୁ ଯେମିତି ଅନ୍ୟ ଦୁଇ ତିନି ପିଲାଙ୍କୁ ଆମେ ବଞ୍ଚେଇଛୁ, ତାଙ୍କୁ ଯାଇକି କାଉନସେଲିଂ କରି ତାଙ୍କୁ ଗାର୍ଡିଆନକୁ ଡାକି ତାକୁ ପଠେଇଛୁ ଘରକୁ, ସେଇ ଟାଇପ୍ର କିଛି ଆଟେମ୍ପ୍ଟ ନେଇପାରିଲୁନି, ଯେହେତୁ ଆମ ପାଖକୁ କିଛି ଇନଫର୍ମେସନ ଆସିନି ତା ବିଷୟରେ। ସେଇ ବିଷୟ ତ ଆମେ ଏକ୍ଜାକ୍ଟଲି କିଛି ଜାଣିନୁ, ଇନଭେଷ୍ଟିଗେସନ କଲେ ସବୁ ଜଣାପଡ଼ିବ। ଏକ୍ଜାକ୍ଟ ଇନଫର୍ମେସନ କିଛି ଷ୍ଟଡି ରିଲେଟେଡ୍ କି କ'ଣ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ପୋଲିସ ତରଫରୁ ଆମେ ଯାହା ବି ଆମେ ତଦନ୍ତ ରିଲେଟେଡ୍ ମାନେ ତାର ମାନେ ବ୍ୟାକ୍ ରେକର୍ଡ, ପୁରୁଣା ରେକର୍ଡ ପ୍ଲସ୍ ଏବେ ରେକର୍ଡ ଯାହା ବି ଦରକାର ହବ, ଆମେ ସେଥିରେ ସହଯୋଗ କରିବୁ ଆଉ ପୋଲିସକୁ ପ୍ଲସ୍ ଇନଭେଷ୍ଟିଗେସନ ଫୁଲ୍ କୋଅପରେଟ୍ କରିବୁ। ନାଇଁ, ପରିବାର ନାଇଁ, ପରିବାରକୁ ଜଣା ହେଇଛି, ଇମିଡିଏଟଲି ଜଣା ହେଇଛି ଯେ ଏମିତି ସେ ବନ୍ଦ କରିଛି ଆଉ ଖୋଲୁନି କବାଟ, ଆଉ ଆପଣ ସିରିୟସ୍ କେସ୍, ତେଣୁ ଆପଣ ଇମିଡିଏଟଲି ଆସନ୍ତୁ। କୁହାହେଇନି ଯେ ନାଇଁ ହେଉଛି ଡେଥ୍ ହେଇଛି ବୋଲି, କିନ୍ତୁ ଇନଫର୍ମ କରିକି ତାପରେ ପୋଲିସର ପ୍ରେଜେନ୍ସରେ ତାକୁ ଖୋଲିକି ସେମାନେ ଆଣିଛନ୍ତି ପୋଲିସ ଡାଇରେକ୍ସନରେ। ମାନସିକ ଚାପ ତ ଜଣା ନାହିଁ କିଛି, ମାନେ କିଛି ଇନଫର୍ମେସନ ଆମ ପାଖରେ ନାହିଁ। ହଁ, ପରୀକ୍ଷା ଶୁଣନ୍ତୁ, ଯଦି କିଛି ମାନସିକ ଚାପ ଥାନ୍ତା ପରୀକ୍ଷା ରିଲେଟେଡ୍, ସେ ତ ପରୀକ୍ଷା ଆଗରୁ ଜଣା ପଡ଼ିଥାନ୍ତା। ପରୀକ୍ଷା ସରିଲା ପରେ କିଛି ହେଇଛି ମାନେ କିଛିଟା ମେ ବି ପର୍ସନାଲ ମାଟର ହେଇଥାଇପାରେ। ଆମେ ଦେଖିବା ଇନଭେଷ୍ଟିଗେସନ କ'ଣ ଜଣା ପଡୁଛି। ହଁ, ଏକା ରହୁଥିଲେ ରୁମ୍ରେ। ହଁ, ଗୋଟେ ଛୋଟ ରୁମଟା, ଛୋଟ ରୁମ୍, ସିଙ୍ଗଲ ରୁମ୍ ସେଟା।